ମାନିଲନି ନା, ଗୌରୀକୁ କ୍ଷମା ମାଗିଲନି, ଏବେ ଭୋଗ।
ମୁଁ ଭିତରକୁ ଆସିପାରେ କି?
ଆସନ୍ତୁ।
ପୃଥିବୀ କ୍ଷମା କରିବେ, ମୋତେ ହଠାତ୍ ଏମିତି ଆସିବାକୁ ପଡ଼ିଲା। ଆମେ କାବ୍ୟା ମ୍ୟାଡ଼ାମକୁ କିଛି ପଚରା ଉଚରା କରିବା ପାଇଁ ଆସିଛୁ। ଆମକୁ ଗୋଟେ ଲେଟର ମିଳିଛି, ପିୟୁଷ ବୋଲି ଗୋଟେ ଲୋକକୁ କାର୍ ଚଢ଼େଇକି ହତ୍ୟା କରିବାକୁ ଚେଷ୍ଟା କରିବା ଆଉ ରଘୁକୁ ନିଜ ଫାଇଦା ପାଇଁ ମର୍ଡର କରିବା, ଏ ଦୁଇଟାକ ଅଭିଯୋଗ ତାଙ୍କ ନାଁରେ ଲଦା ହେଇଛି। ଆଉ ଚିଠି ଲେଖିଥିବା ଲୋକ ଦାବି କରିଛି ତା ପାଖରେ ଏସବୁର ଠୋସ୍ ପ୍ରମାଣ ଅଛି।
ଯାଇ ଚିଠିର ଗୋଟେ କପି ପିୟୁଷ ଆଉ ଗୌରୀ ତାଙ୍କ ପାଖରେ ରଖିନାହାନ୍ତି ତ?
କ'ଣ କହିଲେ ଆପଣ? ଗୋଟେ ପୋଲିସଟି? ଆପଣଙ୍କୁ କିଏ ଗୋଟେ ବୁଲା ବେକାରିଆ ଲଫଙ୍ଗା ମୋ ଝିଅ ନାଁରେ ଦୋଷ ଦେଇ ଚିଠି ଲେଖିଦେଇଥିବ, ଆଉ ଆପଣ ସିଧା ଆସି ମୋ ଝିଅକୁ ପଚାରିବାକୁ ଚାଲି ଆସିଲେ? ଆପଣ ସିଧା ମୋ ଝିଅକୁ ଧରି ନେବାକୁ ଚାଲି ଆସିବେ? ଆରେ ବାহ, ଆପଣମାନେ କିଛି ଭାବି ପାରନ୍ତିନି କି? ଆପଣ ଫାଷ୍ଟ ସେଇ ଲଫଙ୍ଗାକୁ ଆରେଷ୍ଟ କରିବା କଥା।
ଦୁର୍ଗା, ଟିକେ ଚୁପ୍ ରୁହ। ସେ ପୋଲିସ ଇନ୍ସପେକ୍ଟର, ତାଙ୍କୁ ତାଙ୍କ ଡ୍ୟୁଟି କରିବାକୁ ଦିଅ ପ୍ଲିଜ୍।
ପୃଥିବୀ ବାବୁ, ଆପଣ ଏ ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ମୁଁ ଜାଣିଛି ଆପଣଙ୍କ ଫ୍ୟାମିଲିରେ କାମ କେହି କରିପାରିବେନି, କିନ୍ତୁ ଆମକୁ ତ ଆମ ଡ୍ୟୁଟି କରିବାକୁ ପଡ଼ିବ। ଆଉ ସେ ଲୋକ ବି ତା ପାଖେ ପ୍ରମାଣ ଥିବା ଦାବି କରିଛି। ଏ ଦେଖନ୍ତୁ।
ଏ ସହରରେ ଜଣେ ଭୟଙ୍କର ଖୁନି ମହିଳା ଖୋଲାଖୋଲି ବୁଲୁଛି, ଆଉ ପୋଲିସ ଡିପାର୍ଟମେଣ୍ଟ ପାଖରେ ତାର ଆଭାସ ପର୍ଯ୍ୟନ୍ତ ନାହିଁ। ହୁଏତ ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ, କାରଣ ସେ ଖୁନି ମହିଳା ବହୁତ ଚାଲାକ। କିନ୍ତୁ ମୋ ପାଖରେ ସେ ଅପରାଧୀ ବିରୁଦ୍ଧରେ ପ୍ରମାଣ ଅଛି। ସେ ଅପରାଧୀର ନାଁ ହେଉଛି କାବ୍ୟା। ଆଜ୍ଞା ହଁ, ସିଏ ପୃଥ୍ୱୀ କାନୁନଗୋଙ୍କର ଝିଅ। ପିୟୁଷ ନାମକ ଜଣେ ଯୁବକକୁ ସେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି। ଆଉ ଅପରାଧୀ ତା ଉପରେ ମରଣାନ୍ତକ ଆକ୍ରମଣ କରିଛି। ନିଜେ ତା ଉପରେ ଗାଡ଼ି ଚଢ଼େଇ ମାରିଦେବାକୁ ଚେଷ୍ଟା କରିଛି ସେ। ଖାଲି ଏତିକି ନୁହେଁ, ରଘୁ ନାମକ ଜଣେ ପକେଟମାର ଆଉ ଚୋରକୁ ମାରି ଦେଇଥିବାରୁ ତାକୁ ପୁରସ୍କାର ମିଳିଛି। କିନ୍ତୁ ସତ କଥା ହେଲା, ରଘୁକୁ ସିଏ ତାଙ୍କର ଫାଇଦା ପାଇଁ ମାରିଦେଇଛି। ନଚେତ୍ ସିଏ କରିଥିବା ଗୋଟେ ବହୁତ ବଡ଼ ଅପରାଧ ଉପରୁ ପରଦା ହଟି ଯାଇଥାନ୍ତା। ହେଲେ ସେ ବିଷୟରେ ମୁଁ ଆପଣଙ୍କୁ ପରେ ଜଣେଇବି। ଆପଣ ପ୍ରଥମେ କାବ୍ୟାକୁ ପଚରାଉଚରା କରନ୍ତୁ। ଯଦି ସେ ନ ମାନେ, ମୋତେ ପ୍ରମାଣ ଦେବାକୁ ପଡ଼ିବ। ଜଣେ ଦାୟିତ୍ୱବାନ ନାଗରିକ।
ମିଛ, ଏ ସବୁ ମିଛ। ଏଇଟା କିଏ ଗୋଟେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛି, ଚକ୍ରାନ୍ତ।
ଜାଣିଛି କାବ୍ୟା ମ୍ୟାଡ଼ାମ୍, ଏଇଟା ଚକ୍ରାନ୍ତ ହେଇପାରେ, କିନ୍ତୁ ଲୋକଟା ଏତେ କନଫିଡେଣ୍ଟଲି କହୁଛି, ତା ପାଖରେ ନିଶ୍ଚୟ କିଛି ପ୍ରମାଣ ଅଛି। ସେଇଥିପାଇଁ ଆଗେ ମୁଁ ଆପଣମାନଙ୍କୁ ଦେଖା କରିବାକୁ ଚାଲି ଆସିଲି। ହେଲେ ଏଠି ଦେଖୁଛି ଆପଣମାନେ ସମସ୍ତେ ଚୁପ୍। ପୃଥ୍ୱୀ ବାବୁ, ଏମିତି କିଛି ହେଇଥିଲା କି?
ଇନ୍ସପେକ୍ଟର, ସତ କ'ଣ ମୁଁ ଆପଣଙ୍କୁ କହୁଛି। ଇନ୍ସପେକ୍ଟର, ଯାହା ଆମକୁ ଦେଖାଯାଏ ସେଇଟା ସତ ହେଇନଥାଏ।
ହଁ, ନିଶ୍ଚୟ। ସେଇଥିପାଇଁ ତ ମୁଁ ଆଗ ଆପଣମାନଙ୍କୁ ଦେଖା କରିବାକୁ ଆସିଲି। ପୃଥ୍ୱୀ ବାବୁ, ହେଇପାରେ କି କାବ୍ୟା ମ୍ୟାଡ଼ାମକୁ କି ଆପଣଙ୍କ ପରିବାରକୁ ଆଘାତ ଦେବା କିମ୍ବା କଷ୍ଟ ପହଞ୍ଚାଇବାକୁ ଚେଷ୍ଟା କରିଥିବ, ଆଉ ନିଜକୁ ବଞ୍ଚାଇବା ପାଇଁ ଶେଷରେ କାବ୍ୟା ମ୍ୟାଡ଼ାମଙ୍କ ଉପରେ ସବୁ ଦୋଷ ଲଦି ଦେଇଥିବ। ପୃଥ୍ୱୀ ବାବୁ, ଯଦି ସେମିତି କିଛି ହେଇଥାଏ ତାହେଲେ କହିଦିଅନ୍ତୁ।
ଇନ୍ସପେକ୍ଟର, ସତ କଥା କ'ଣ ମୁଁ ଆପଣଙ୍କୁ କହୁଛି। କାବ୍ୟାଙ୍କ ଉପରେ ଲଗାଯାଇଥିବା ସବୁ ଅଭିଯୋଗ ମିଛ।
ଆପଣ ଏ କଥା କେମିତି କହିପାରୁଛନ୍ତି?
କାରଣ କାର୍ ତଳେ ଚାପି ଯାହାକୁ ମାରିବା କଥା ଉଠୁଛି ସେ ହେଉଛି ମୁଁ ପୀୟୁଷ। ମୁଁ ସେଇ ପୀୟୁଷ, କାବ୍ୟାଙ୍କ ହଜବେଣ୍ଡ। ଏବେ ଆପଣ କୁହନ୍ତୁ, ଯଦି ଗୋଟେ ମଣିଷ ଗୋଟେ ମଣିଷକୁ ମାରିବା ପାଇଁ ଚେଷ୍ଟା କରେ, ତାହେଲେ ସେ କ'ଣ ତାକୁ ବାହା ହେବ? ତେଣୁ ଆପଣ ଯାହା ସବୁ କହୁଛନ୍ତି ସେସବୁ ମିଛ। ଆମର ସେମିତି କିଛି ବି ହେଇନି।
ରଘୁଟା ଏକ ନମ୍ବର ବଦମାସ ଥିଲା। କିଏ ଆପଣଙ୍କୁ ଫସାଇବା ପାଇଁ ଚାହୁଁଛି। ସରି, ଆପଣଙ୍କୁ ଡିଷ୍ଟର୍ବ କଲି। ଲେଟରଟା ଦିଅନ୍ତୁ। ପୃଥ୍ୱୀ, ମୁଁ ଆସୁଛି।
କାବ୍ୟା, ତମେ ଏକଥା କେବେ ବି ଭାବିବନି କି ଆମେ ତମର ସବୁ ପାପ ଭୁଲି ଯାଇଛୁ। କେବଳ ବାବାଙ୍କ ମୁହଁକୁ ଚାହିଁ ଆମେ ତମର ସବୁ ଅପରାଧକୁ ଘୋଡ଼େଇ ଦେଲୁ। କିନ୍ତୁ ଏବେ ସମୟ ଆସିଛି, ତମେ ସୁଧୁରି ଯାଅ। ଆଉ ତମ ସହିତ ମୋର କଥା ଅଛି।
ଆଜ୍ଞା।
ଆକ୍ଚୁଆଲି ମୋର ଡ୍ରେସ୍ ଲଣ୍ଡ୍ରିରୁ ଆସିନି। ଅଫିସ୍ ଯିବା ପାଇଁ ମୋର ଗୋଟେ ପେୟାର ଡ୍ରେସ୍ ପ୍ରେସ୍ କରିଦେବ? ନାଇଁ ନାଇଁ, ତମେ ନିଜକୁ ଗୌରୀ ବୋଲି ଦାବି କରୁଛ ନା, ଏଇ କାମ କଲ ଦେଖିବା। ଆଉ ହଁ, ଆସିଲା ବେଳେ ମୋ ଜଳଖିଆ ନେଇକି ଉପରକୁ ଆସିବ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
କାବ୍ୟା ଡାର୍ଲିଂ, ତୁମେ ଚିନ୍ତା କରନି, ଆମେ ସମସ୍ତେ ଜାଣିଛୁ ତୁମେ ଆଗ କାବ୍ୟା ହେଇକି ନା, ଠିକ ନା?
ହଁ।
ଏମିତି ଭଲ ହେଇକି ରୁହ, କାହିଁକି ନା ଆମେ ବାରମ୍ବାର ତୁମକୁ ଏମିତି ବଞ୍ଚେଇ ପାରିବୁନି ଜେଲ୍ ଯିବାରୁ। କେଦାର ଭାଇ ଯେମିତି କହିଲେ, ଆମେ କେବଳ ବାପାଙ୍କ ମୁହଁକୁ ଚାହିଁ ପାଟି ବନ୍ଦ କରିକି ରହିଲୁ।
ଦୁର୍ଗା, ତମ ମୁଣ୍ଡଟା ବୋଧେ ଖରାପ ଅଛି। ତମ ଝିଅ କି କି କାରନାମା କରିଛି ସେଟା ବୋଧେ ତମକୁ ଜଣା ନାହିଁ। ତମେ ପୋଲିସକି ଚ୍ୟାଲେଞ୍ଜ କରୁଛ? କାବ୍ୟା, ମୋ ରୁମକୁ ଟିକେ ଆ, ତୋର ମୋର କଥାବାର୍ତ୍ତା ଅଛି, ଏକୁଟିଆ ଆସିବୁ।
ପୁଣି ତାର ଫୋନ୍। ଏବେ ଯଦି ମୁଁ ତା କଲ୍ ନ ଉଠେଇବି ତାହେଲେ ସେ ବାର ବାର କଲ୍ କରିବ। ହ୍ୟାଲୋ,
ମୁଁ କ'ଣ କରିପାରେ ତା ଝଲକ ଦେଖିଲ ତ? ଯଦି ଏବେ ସୁଧୁରି ନ ଯାଉଛୁ ତାହେଲେ ତତେ ମୁଁ ଜେଲ୍ ପଠେଇଦେବି। ତୁ ଗୌରୀକୁ କଷ୍ଟ ଦବୁନି। ଆଉ ହଁ, ତୁ ଗୌରୀ ଦିଦିକୁ ସରି କହିଲୁ ନା? ତୁ ଜଲ୍ଦି ସରି କହ ଏବେ, ଏଇ ସାଙ୍ଗେ ସାଙ୍ଗ, ନହେଲେ ଏଣିକି ଯାହା କରିବି ତୁ ଭାବି ପାରିବୁନି, ପସ୍ତେଇବୁ ତୁ।
ଏ ଝିଅ ରହ। ସରି, କାଲି ମୁଁ ଗୌରୀର ଜିନିଷପତ୍ର ବାହାରକୁ ପୋଡ଼ିଦେବାକୁ ନେଉଥିଲି ଆଉ ଦୋଷ ତତେ ଦେବାକୁ ଚାହୁଁଥିଲି, ଯେମିତି କେଦାର ତତେ ଘରୁ ବାହାର କରିଦେବେ ସେଥିପାଇଁ। So I am sorry.
Kavya, ତମେ ଯାହା ବି କଲ ସେଥିରେ ମୁଁ ତମକୁ ଆପ୍ରିସିଏଟ୍ କରୁଛି, କିନ୍ତୁ ମୁଁ ଏବେ କହୁଛି ନିଜର ବ୍ୟବହାର ବଦଳ। ତମେ ସରି କହି ନିଜର ଭୁଲ ମାନିଲ, ରିଏଲି I appreciate that.
ଜଲ୍ଦି ଆ, ମୋର ତୋ ସାଙ୍ଗେ କଥା ଅଛି। ଶୁଣୁ, ତୋ ମନ ଭିତରେ କ'ଣ ଅଛି ମୁଁ ସେଟା ଜାଣିନି। ଯଦି ତୁ ଭୁଲଭାଲ କାମ କିଛି କରିବାକୁ ଭାବୁଛୁ, ସେସବୁ ବର୍ତ୍ତମାନଠୁ ମନ ଭିତରୁ ପୋଛି ଦେ, ବୁଝିପାରିଲୁ?
ମୁଁ ଏମିତି କ'ଣ କଲି ଯେ ତୁମେ ମୋତେ ଏମିତି କହୁଛ?
ଆଚ୍ଛା, କିଛି କରିନୁ ତୁ? ତୁ କ'ଣ କରିପାରୁ ଆମେ ସମସ୍ତେ ଜାଣୁ, କିନ୍ତୁ ଏଇଟା କେଦାର ଆଉ ପିୟୁଷର ବଡ଼ପଣ ଯେ ସେମାନେ ପୃଥ୍ୱୀର ମୁହଁ ଚାହିଁ ତତେ କ୍ଷମା କରିଦେଇଛନ୍ତି।
ହେଲେ ଡାଡି, ମୁଁ ଏବେ ବଦଳି ସାରିଛି, ଏ କଥା ତୁମେ ଜାଣିଛ। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ଗୌରୀକୁ ସରି ବି କହିଲି। ତୁମେ ଦେଖିଲ, ମୁଁ ଯାହା କରିଛି ସେଥିପାଇଁ ମୁଁ ଅନୁତପ୍ତ। ଆଚ୍ଛା ଡାଡି, କ'ଣ ଏବେ ବି ତୁମର ମୋ ଉପରେ ବିଶ୍ୱାସ ନାହିଁ?
ଶୁଣ କାବ୍ୟା, ଶୁଣ ଶୁଣ, ବହୁତ କଷ୍ଟରେ ତୋ ବାପା ତୋ ଉପରେ ବିଶ୍ୱାସ କରିଥିଲା, କିନ୍ତୁ ତୁ ଗୌରୀର ସ୍ମୃତିକୁ ନଷ୍ଟ କରିବା ପାଇଁ ତୁ ଯାହା କଲୁ, ତାପରେ ତୋ ଉପରେ ଆମେ ବିଶ୍ୱାସ ରଖିବା କଷ୍ଟ ହେଇଯାଉଛି।
ଶୁଣ, ମୁଁ ତତେ ଏ ଘରେ ରହିବାକୁ ଅନୁମତି ଦେଲି। ମୁଁ ମୋ ନିଷ୍ପତ୍ତି ପାଇଁ ଯେମିତି ଅନୁତାପ ନ କରେ।
ଏ ଝିଅଟା ବନେଇଥିବା ଚା ତ ମୋର ପସନ୍ଦ ହେଲା, ଭଲ ଲାଗିଲା ମୋତେ, ମୋ ହିସାବରେ ବି ବନେଇଛି। କିନ୍ତୁ ମୁଁ ତାକୁ ଏଇ କଥା ନେଇ ଗୌରୀ ବୋଲି ଭରସା କରିପାରିବିନି, ସେଥିପାଇଁ ଏବେ ଟେଷ୍ଟ କରୁଛି।
ତମେ ୟା ଭିତରୁ ଯେକୌଣସି ପେନ୍ସନ୍ ନେଇକି ଆଇରନ୍ କର, ତା ଭିତରେ ମୁଁ ମୋ ଜଳଖିଆ ଖାଉଛି। ଏବେ ଦେଖିବି ତୁମେ ମ୍ୟାଚିଂ ପାଇଁ କୋଉ ପେୟାର ସିଲେକ୍ଟ କରୁଛ। ଗୌରୀ ହେଇଥିଲେ ସିଏ ଏଇ ମେରୁନ୍ କଲର୍ ପ୍ୟାଣ୍ଟ, ତା ସାଙ୍ଗକୁ ବ୍ଲାକ୍ କଲର୍ ସାର୍ଟ ଚୁଜ୍ କରିଥାନ୍ତେ।
କିନ୍ତୁ ମୁଁ କରିଛି କ'ଣ?
ଆରେ, କାଲି ତୁ ଗୌରୀର ଜିନିଷପତ୍ର କାହିଁକି ନଷ୍ଟ କରିଦେବାକୁ ଚାହୁଁଥିଲୁ?
ହେ ଭଗବାନ, ମୁଁ କେତେ ଥର କହିବି, ମୁଁ ସେ ଗୌରୀର ମାନେ ସେ ଝିଅକୁ ଦୋଷ ଦବା ପାଇଁ ଏମିତି କହୁଥିଲି।
ଖାଲି ଏଇଆ କାରଣ ଥିଲା? ସେ ଝିଅକୁ ଘରୁ ବାହାର କରିଦେବା ପାଇଁ ତୁ ଗୌରୀର ଜିନିଷ କାହିଁ ନଷ୍ଟ କରିବାକୁ ଚାହୁଁଥିଲୁ? ୟା ଦ୍ୱାରା ତୁ କେଦାର ସହିତ ଆମକୁ ବି ହର୍ଟ କରିଥାନ୍ତୁ। କାବ୍ୟା, କହିଦେ ତୋ ମନ ଭିତରେ କ'ଣ ଅଛି ଆକ୍ଚୁଆଲି କହିଦେ।
ଠିକ୍ ଅଛି, ମୁଁ ତୋତେ ସିଧା ପଚାରିବି ଆଉ ତୁ ଫ୍ରାଙ୍କଲି ଆନ୍ସର ଦେବୁ। ତୁ ଏବେ ବି କେଦାର ପଛରେ ପଡ଼ିଛୁ ନା?
ନା।
କାବ୍ୟା, ତୁ ଯଦି ଏବେ ବି କେଦାର ପଛରେ ପଡ଼ିଥାଉ ଆଉ ଯାହା ସବୁ କରୁଛୁ, ଜଷ୍ଟ ଡ୍ରପ୍ ଇଟ୍, ବନ୍ଦ କର ଏସବୁ।
ଦେଖ, ମୁଁ ତୋତେ ବିଶ୍ୱାସ କରିବାକୁ ଚାହେଁ, ତୋ ଉପରେ ଭରସା ରଖିବାକୁ ଚାହେଁ। କାହିଁ କହିଲୁ? ତୁ ମୋ ଝିଅ। ଆଉ ଯଦି ପୋଲିସ ପ୍ରମାଣ ପାଇଯାଏ, ସେ ବିଶ୍ୱାସ ଆଉ ଭରସା ମୋର ତୋ ଉପରେ ରହିବ ତ?
ନା, ସେମିତି କେବେ ବି ହବନି।
ତମରି ଗୌରୀ ମୁଁ କେଦାର। ଏମିତି କ'ଣ ଦେଖୁଛ? ଜାଣିଛି ତମେ ଏବେ ବିଶ୍ୱାସ କରିବା ଆରମ୍ଭ କଲଣି।
ଏ ପକୁଡ଼ିରେ ଜୁଆଣି ଆଉ କଟା ଧନିଆ ପତ୍ର। ଏଇ, କିଏ ତୁମେ? କିଏ ତୁମେ? ତମେ ମୋ ସହିତ କି ଗେମ୍ ଖେଳୁଛ? ଆଁ, ତମକୁ ମୋ ବିଷୟରେ ଏତେ କଥା ଏତେ ଭଲ ଭାବରେ କେମିତି ଜଣା? ତମେ ଯୋଉ ପ୍ୟାଣ୍ଟ ସାର୍ଟ ବାଛିଲ, ଗୌରୀ ବି ସେଇ ପ୍ୟାଣ୍ଟ ସାର୍ଟ ବାଛୁଥିଲେ ମ୍ୟାଚିଂ ପାଇଁ। ମତେ ପକୁଡ଼ିରେ ଜୁଆଣି ଆଉ ଧନିଆ ପତ୍ର ମିଶା ଭଲ ଲାଗେ ବୋଲି ତମକୁ କିଏ କହିଲା? କୁହ, କିଏ କହିଲା? କିଏ କହିଲା?
କିଏ ଆଉ କହିବେ, ତମ ବାପା ମୋତେ ଏକଥା କହିଥିଲେ। କେଦାର, ପିଲାଟି ଦିନରୁ ତମକୁ ଜୁଆଣି ଆଉ ଧନିଆ ପତ୍ର ମିଶା ପକୁଡ଼ି ଖାଇବାକୁ ପସନ୍ଦ, ଆଉ ଏ କଥା ତମ ବାପା ହିଁ ମୋତେ କହିଥିଲେ।
ନାଇଁ, କୌଣସି ଧୋକାବାଜ ଠକ ଜଣଙ୍କ ବିଷୟରେ ଏତେ କଥା ଜାଣିବାଟା ସମ୍ଭବ ନୁହଁ। ତମେ ବୋଧେ ବହୁତ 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 ଚାଲାକ। ତମେ ଗୁଇନ୍ଦା ଭଳିଆ ମୋର ସବୁ ଖବର ନେଇଛ ନା? ବା ତମେ ମୋ
ଗୌରୀ, ଏହା କହିବାକୁ ଚାହୁଁଛ ନା ତମେ?
ନାଇଁ ନାଇଁ ନାଇଁ, ମୁଁ ଏଇଟା ମାନି ନେଇପାରିବିନି। ହଁ, ମୁଁ ମାନୁଛି କୌଣସି ଚମତ୍କାର ହେଇଥାଇପାରେ, କିନ୍ତୁ ମରିଯାଇଥିବା ମଣିଷ ଫେରିକି ଆସିବ, ଏଭଳିଆ ଚମତ୍କାର ମୁଁ କୋଉଠି ବି ଦେଖିନି।
Get lost. I say get lost. ଯାଅ, ଯାଅ ଏଠୁ। ହାତ ଏମିତି ପୋଡ଼ିଗଲା, ତମର ଟିକେ ବି ଚିନ୍ତା ନାହିଁ? ପୁରା କେୟାରଲେସ୍ ତମେ। ସବୁବେଳେ ଅନ୍ୟମାନଙ୍କ କଥା ଭାବିବ, ନିଜ ବିଷୟରେ କେତେବେଳେ ବି ଟିକେ ଭାବିବନି। ଏବେ ଏଠି ଚୁପଚାପ ବସ, ବସ ଚୁପଚାପ, ଆସ ଚୁପଚାପ ଏଇଠି ବସ, ବସ। ପେନ୍ ତ ହବ, ଏବେ କାନ୍ଦିକି ଲାଭ କ'ଣ? ତମେ ନିଜର କେୟାର ନେଇପାରୁନ, କଷ୍ଟ ତ ପାଇବ। ତମେ ତ ମୂଳରୁ ନିଜ ପ୍ରତି ବହୁତ କେୟାରଲେସ୍ ନା ଗୌରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।